ସନାତନ ଧର୍ମକୁ ବଜାୟ ରଖିବା ସହିତ ଏହାର ପ୍ରଚାର ପ୍ରସାର ଓ ସତ୍ସଙ୍ଗ ଗଠନ କରି ହିନ୍ଦୁ ଧର୍ମକୁ ବଜାୟ ରଖିବା ଉଦ୍ଦେଶ୍ୟରେ ମୋହନା ବ୍ଲକ ଅନ୍ତର୍ଗତ କୁଇକନ୍ଧ ଆଦିବାସୀ ଗ୍ରାମ ତୁଆଗୁଡ଼ାଠାରେ ପବିତ୍ର ଧର୍ମସଭା, ନାମ ସଂକୀର୍ତ୍ତନ ଓ ବିଭିନ୍ନ ଯଜ୍ଞ ବିଧିବିଧାନ ପୂର୍ବକ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ମଝି ଦାଣ୍ଡରେ ଶ୍ରୀ ଜଗନ୍ନାଥ, ରାମ ଓ ଚୈତନ୍ୟ ଦେବଙ୍କ ପ୍ରତିମୂର୍ତ୍ତି ରଖି ପୁରୋହିତ ସରୋଜ କୁମାର ଦାସ ପୂଜାର୍ଚ୍ଚନାରେ ସକାଳୁ କଳସ ଯାତ୍ରା, ତାପରେ ଧୂପ, ଦୀପ, ନୈବେଦ୍ୟ ଆଦି ପୂଜାର୍ଚ୍ଚନା କରାଯିବା ପରେ ଗଙ୍ଗା ଆବାହନ, ଘୃତ ଯଜ୍ଞ, ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ, ଧର୍ମସଭା ଅନୁଷ୍ଠିତ ହୋଇଥିଲା। ଧର୍ମସଭାରେ ଉପସ୍ଥିତ ଅତିଥି ନାରଦ ମଲ୍ଲିକ, ରବୀନ୍ଦ୍ର ମଲ୍ଲିକ, ସୂର୍ଯ୍ୟ ମଲ୍ଲିକ, ବିଜୟ କୁମାର ମଲ୍ଲିକ ସତ୍ସଙ୍ଗ ଓ ସଂସ୍କାରକୁ ବଜାୟ ରଖିବା ସହିତ କୌଳିକ ବୃତ୍ତିକୁ ନ ଭୁଲି ଆପଣେଇବା ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ଗ୍ରାମରେ ପ୍ରତ୍ୟେକ ବର୍ଷ ଏହିଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ବିମଳ କୁମାର ମଲ୍ଲିକ, ମଙ୍ଗଳା ମଲ୍ଲିକ ଓ ଗ୍ରାମବାସୀ ପରିଚାଳନା ଓ ସହଯୋଗ କରିଥିଲେ।
ଆପଣ ଯେଉଁ ଆଜି ସଂସ୍କାର ହେଲେ, ଏ ଯେଉଁ ତୁଆଗୁଡ଼ା ଗ୍ରାମରେ ବିରାଟ ଧର୍ମସଭା ହେଉଛି ଏବଂ ଅନ୍ନ ଯଜ୍ଞ, ଘୃତ ଯଜ୍ଞ ହେଉଛି, ସେଠି ଆଜି ଆପଣ ଚାରିଟା ପରିବାର ଆଜି ସଂସ୍କାର ହେଇଛନ୍ତି, ତା ମଧ୍ୟରୁ ଆପଣ ଜଣେ। ଏହା ଉପରେ କ'ଣ କହିବେ?
କିଛି ନାହିଁ। ଆଜିକାଲି ତ ଦିନ ବଦଳୁଛି, ମଣିଷ ବଦଳୁଛି, ସେ ହିସାବରେ ନେଇକି ଆମେ ପରିବର୍ତ୍ତନ ହେବାକୁ ଚାହୁଁଛୁ। ପିଲାରୁ ମୁଁ ମୋ ଘରେ ଥାଇକି ମୁଁ ପରିବର୍ତ୍ତନ ହେଇଛି, କିନ୍ତୁ ଏ ଘରେ ଆସିକି ମୁଁ ଆଜିକାଲି ଆଜି ଯାଏ ମୁଁ ସଂସ୍କାର ନିୟମରେ ପାଇନି କିଛି ଖୁସିର। ଆଜି ପାଇଲି। ମୋ ସ୍ୱାମୀ ଆଜି ବୁଝିଲେ, ଗାଁର ଲୋକର କଥା ନେଇକି ନାଇକି ତା ମନୋନୀତରେ ସେ ଚାହିଁଛି, ସେ ନିଜେ ହେବାକୁ। ସେ ତାର କର୍ତ୍ତବ୍ୟ କ'ଣ ଥିଲା କି ମୋର ଘର ପ୍ରତିଷ୍ଠା ହେଲା ବେଳେ ମୁଁ ହେବି ବୋଲି ଚାହିଁଥିଲା, କିନ୍ତୁ ଏଠି ମଝି ଦାଣ୍ଡରେ ହେବାକୁ ଚାହିଁନଥିଲା ଯେ ଆଜି କିନ୍ତୁ ଗାଁର ପରିବର୍ତ୍ତନ ଦେଖିକି ଗାଁର
ଆଜି
ଦେଖିକି ହେଲେ ସେଇଟା ମୁଁ ବହୁତ ଖୁସି। ମୋ ସ୍ୱାମୀ ଯେଉଁ ହେଲେ ମୁଁ ବହୁତ ଖୁସିରେ ଅଛି। ଆଗେ କ'ଣ ହେବ ସେଇଟା ଭଗବାନଙ୍କ ଉପରେ ଅଛି।
ମୋ ନାଁ ରବୀନ୍ଦ୍ର ମଲ୍ଲିକ, କୁଇ ସଂସ୍କାର ସମାଜ ବନ୍ଧାଗଡ଼ା କେନ୍ଦ୍ର ସଭାପତି।
ଆଜି ଆପଣ ଯେଉଁ ଏଇ ଯେଉଁ ଆମର ତୁଆଗୁଡ଼ା ଗ୍ରାମରେ ଯଜ୍ଞ ଯେଉଁ ହେଉଛି ଏବଂ ଯେଉଁ ଧର୍ମସଭା କରାଯାଉଛି, ତା କରିବାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଭାରତବର୍ଷ ଜନ୍ମରେ ହିଁ ସନାତନ ହିନ୍ଦୁ ଧର୍ମ, ତାର ଭିତରେ ଏ ଆଦିବାସୀ ଆମ କୁଇ ସମ୍ପ୍ରଦାୟ ସମସ୍ତେ ସନାତନ ହିନ୍ଦୁ ଧର୍ମ, କିନ୍ତୁ ଧର୍ମକୁ ଧର୍ମ ଭଳିଆ ପାଳନ କରୁନାହାନ୍ତି। ସେ ଉଦ୍ଦେଶ୍ୟରେ ଆଜି ସମସ୍ତଙ୍କୁ ସଂସ୍କାର ମାଧ୍ୟମରେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଆଜି ଏଠି ଆମର ଧର୍ମଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ ମାଧ୍ୟମରେ ସମସ୍ତଙ୍କୁ ସଚେତନ ମାଧ୍ୟମରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ଏ ହିନ୍ଦୁ ଧର୍ମ ସମସ୍ତଙ୍କ ପାଖରେ ପହଞ୍ଚିବ ଆଉ ବଜାୟ ରହିବ, ଏ ଉଦ୍ଦେଶ୍ୟ ରହିଛି ଏଇ ସମାଜ।
ଗଜପତିରୁ ପଞ୍ଚାନନ୍ଦ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।